ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ବନ୍ଧୁଗଣ, ଆପଣ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ଆମେ ଆପଣଙ୍କୁ ରୁଦ୍ରାଣୀ ଫିଲ୍ମ କେଉଁ ଫିଲ୍ମର କପି ହୋଇପାରେ ତାହା କହିବାକୁ ଯାଉଛୁ। ଫିଲ୍ମ ରୁଦ୍ରାଣୀ ଝିଲିକ ମୋସନ ପୋଷ୍ଟରରେ ନିର୍ମିତ ଏବଂ ଏଥିରେ ଝିଲିକ ଭଟ୍ଟାଚାର୍ଯ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମର ଟ୍ରେଲର ଦେଖି ଆପଣଙ୍କ ଫିଲ୍ମ ଉପରେ ତ ବହୁତ ଆଶା ରହିଥିବ। ଫିଲ୍ମର କଣ୍ଟେଣ୍ଟ କେତେ ମଜବୁତ ଆପଣ ଜାଣିପାରୁଥିବେ, ଫିଲ୍ମ କେତେ ହାଇ ଲେଭେଲର ତିଆରି ହୋଇଛି ତାହା ମଧ୍ୟ ଜାଣିପାରୁଥିବେ କି। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଫିଲ୍ମଟି କେଉଁ ଫିଲ୍ମର କପି? ଫିଲ୍ମ ରୁଦ୍ରାଣୀ ହେଉଛି ତାମିଲ ଫିଲ୍ମ ମ୍ୟାଡ଼ାମ୍ ଗୀତାରାଣୀର କପି। ଫିଲ୍ମଟି ବର୍ତ୍ତମାନ ୟୁଟ୍ୟୁବରେ ଅଫିସିଆଲି ଗୋଲମାଇ ଟେଲିଫିଲ୍ମରେ ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଉଭୟ ଫିଲ୍ମର ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ସମାନ ନ ରହି ଟିକେ ଟିକେ ଭିନ୍ନ ଥିବାର ଦେଖାଯାଉଅଛି। ପ୍ରଥମ ଫିଲ୍ମ ତାମିଲ ଫିଲ୍ମରେ ମ୍ୟାଡ଼ାମ୍ ଗୀତାରାଣୀ ହେଉଛନ୍ତି ଗୋଟିଏ ହେଡ଼ମାଷ୍ଟର, ଯିଏକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲର ବାତାବରଣକୁ ପରିବର୍ତ୍ତନ କରିଛନ୍ତି। କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ଉନ୍ନତି ହେବ ଏବଂ ଛାତ୍ରମାନଙ୍କର ଉନ୍ନତି ହେବ, ସେ ବିଷୟରେ ଚେଷ୍ଟା କରିଛନ୍ତି। କିନ୍ତୁ ଏଠାରେ ସ୍କୁଲ ପରିବର୍ତ୍ତନ କରି କଲେଜକୁ ରଖାଯାଇଛି। ଝିଲିକ ଏଠାରେ ଏକ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜର ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିବାକୁ ଆସିଛନ୍ତି ଏବଂ ସେଠାକାର ପରିବେଶ ଏବଂ ବାତାବରଣକୁ ପରିବର୍ତ୍ତନ କରିଛନ୍ତି କି ନାହିଁ, ଆପଣଙ୍କୁ ଫିଲ୍ମଟିରେ ଦେଖିବାକୁ ମିଳିବ। ତ ବନ୍ଧୁଗଣ, ଆପଣ କେଉଁ ଫିଲ୍ମ ଦେଖିବାକୁ ପସନ୍ଦ କରିବେ? ଆପଣ ମ୍ୟାଡ଼ାମ୍ ଗୀତାରାଣୀ ଦେଖିବାକୁ ପସନ୍ଦ କରିବେ କି ଫିଲ୍ମ ରୁଦ୍ରାଣୀ ଦେଖିବାକୁ ପସନ୍ଦ କରିବେ? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।